ଆଉ ତୁ ମୋତେ ଶିଖେଇବୁ? ଆଁ, ଏ ବାବୁ ଜେନା ଥିବା ଯାଏ ନୁଳିଆ ସାହିରେ ମଦ ବସିବନି, ହେଲା ଯା।
1, 2 ଆହୁରି ଭଲ ଲାଗିବ ଏବଂ ପାର୍ଟ 3 ପାଇଁ ଅପେକ୍ଷା ରହିବ।
ମାରିକିରି ଏଠିକି ଆଣ।
ସେ ନନା ହେଇଯାଇଛି ତ ଆଗକୁ ଯାଇଛି, ମାନେ ଆଉ ଟିକେ ଭୟଙ୍କର ଅବତାର ଆଉ।
ତମ ଛାତ୍ରକୁ ପାଠ ପଢ଼େଇ ଦେଇଛି।
ଏମିତି କଥା, ପୁଷ୍ପା ନଏଙ୍ଗା ନାହିଁ ଅନାନି ହ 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 ହ। ଶକ୍ତି ରଖି ଶକ୍ତି ତାକୁ ଖେଳେଇ ଖେଳେଇ ମାର, ତା କୋଟା ଘରେ ଟିକେ ଚୂର୍ଣ୍ଣ ଦିଅ। ହଁ ହ ହ ହ।
ପାରା ସହିତ ଅଛି, ଯିଏ ପାରା ଯିଏ ଦୀପନିତ କରୁଛନ୍ତି ତାଙ୍କ ସହିତ ଅଛି।
ପାର୍ଟ 1ରେ ଯେଉଁମାନେ ଥିଲେ ସମସ୍ତେ ଅଛନ୍ତି। ପାର୍ଟ 2ରେ କିଛିଟା ନୂଆ ମାନେ କିଛିଟା ନୂଆ କ୍ୟାରେକ୍ଟର୍ସ ଆଡ଼୍ ହେଉଛନ୍ତି।
ଓଡ଼ିଶାର ପୁରପଲ୍ଲୀରେ, ଇଭିନ୍ ଗାଁରେ, ରିମୋଟ୍ ଗାଁରେ ଗ୍ୟାଙ୍ଗସ୍ ଅଫ ପୁରୀ ଦେଖିଛନ୍ତି।
ଏରା ଶିବା ପାଖକୁ ନ ଯାଇ ବାବୁ ପାଖକୁ ଯାଏ, ସେ ଭଲ କାମ କରିବ।
ନନା, କ'ଣ କହିବେ?
ମାଲିକେ, ରେଡି ତ? ନନା ହବ ପରା, ଦାନା ନବନି, ଗାଡ଼ି ଚଲା ବେଗି, ନନା ଯିବ ହଗି। ପୁରା ରେଡି।
ଝାଡ଼ା ମାଇଲେଣି?
ନାଇଁ, ଏଇ ବର୍ତ୍ତମାନ ଆଉଛି ଟୁ। ନନା ଦେଖିବେ, ପୁରା ରେଡି ମାର୍କା ହେଇକିରି ଆଇଛି, ପୁରା ମଲେଇ ମାର୍କା। ୱାନ୍ ଦେଖିଥିଲେ ଯେଉଁ ମଲେଇ, ଟୁରେ ଦେଖିବେ ଡବଲ ମଲେଇ, ଅଲଗା ପ୍ରକାରର ଖେଳ, ପୁରା ଅଲଗା ପ୍ରକାର ହବ। ସେଇ ଡିରେକ୍ଟର। ହଁ, ଆ ରେଡି ତ? ଦେଖିଲ କେତେ ଲୋକ ଠିଆ କରି ଦେଉନାହାନ୍ତି, 22ଟା ଠିଆ କରି ଦେଉନାହାନ୍ତି। ହଁ, ରେଡି।
ଆଚ୍ଛା, ଏମିତି ଗେଡ଼ା ନା ଡାକିବାଟା ମାନେ ହାଇଟ୍ ସ୍ମଲ୍ ବୋଲି ନା କ'ଣ?
କ୍ୟାରେକ୍ଟର ଚାହୁଁଥିଲା ଗେଡ଼ା ନା, ସେ ଭଗବାନ ଜଗନ୍ନାଥଙ୍କ କୃପା, ଯାହା ହଉ ଗୋଟେ ଚରିତ୍ରଟା ମିଳିଛି।
କୁଆଡ଼େ ପୁଷ୍ପା ଆପଣଙ୍କୁ ଦେଖିକି ତିଆରି ହେଇଛି ନା ଆପଣ ପୁଷ୍ପାକୁ ଦେଖିକି ତିଆରି ହେଇଛନ୍ତି?
ପୁଷ୍ପା ପାଇଁ ମୁଁ ଆକ୍ଚୁଆଲି ଦାଢ଼ିଟା କାଟିଦେଲି, ନହେଲେ ଏମିତି କଥା। ପୁଷ୍ପା ନଏଙ୍ଗା ନାହିଁ।
ଆଚ୍ଛା, ଏଇ ଯୋଉ ଏବେ ସେପଟେ ପୁଷ୍ପା 2 ଆସିଗଲାଣି।
ହଁ।
ଗେଡ଼ା କ'ଣ ନଥିଲୁ?
ଏ ଯାଇଥିଲି, କଲିକତା ଯାଇଥିଲି। ନନା, ତମେ ଗୋଟେ ଜିନିଷଟା ଆଣିଛି, ଖାଲି ଡୋର ଲଗେଇ ପିନ୍ଧିବ।
ଷ୍ଟେସନରେ ବୁଲୁଥିଲୁ?
ନାଇଁ, ଛାଡ଼, ଗଲେ କହିବି, ସେଟା ଅଲଗା, ଏଠି କହିହେବନି।
ଆଚ୍ଛା, ସେ ଯୋଉ ଷ୍ଟୋରିଟା କ'ଣ ହେଇଥିଲା ଆଜ୍ଞା, ଯୋଉଥିରେ ହାତ ଭାଙ୍ଗି ଯାଇଛି ତମ ଆପଣଙ୍କର?
କୋଉଟା କହିଲେ?
ଯୋଉଥିରେ ଆପଣଙ୍କ ହାତ ଭାଙ୍ଗିକିରି ପୁଷ୍ପା ଷ୍ଟାଇଲରେ କରୁଥିଲେ।
କୋଉଟା ପୁଷ୍ପା ଷ୍ଟାଇଲରେ?
ହଁ।
ନାଇଁ, ସେଇଟା ଆକ୍ଚୁଆଲି ୟୁଟ୍ୟୁବ୍ କଥା କହୁଥିଲି। ଗୋଟେ ୟୁଟ୍ୟୁବରେ ଆମର କମେଡ଼ି ବି ଆସୁଛି। ତାପରେ ଏଇଟା ହେଲା ଏବେ ବର୍ତ୍ତମାନ ଏଇଥିପାଇଁ ଯିବା। ଆଜି ହେଉଛି ଗ୍ୟାଙ୍ଗସ୍ ଅଫ୍ ପୁରୀର ଶୁଭ ଟୁର ଶୁଭ ମୁହୂର୍ତ୍ତ ହେଲା। ଆପଣମାନେ ଜାଣିଥିବେ, ନମ୍ବର 1 ଡିରେକ୍ଟର ବର୍ତ୍ତମାନ ହେଉଛି ଅନୁପମ ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶନାର ହେବ। ଆମେ ତାଙ୍କର ନିର୍ଦ୍ଦେଶନାରେ କାମ କରିବୁ। ବର୍ତ୍ତମାନ ଆମର ସବୁ ପ୍ରଫେସନାଲ୍ ପିଲା, ଯେଉଁମାନେ ସେ ୱାନ୍ ଦେଖିଥିଲେ, ଯାହାକୁ ଭଲ ପାଏ, ଯେଉଁ ଭଲ ପାଇବା ଦେଇଥିଲେ, ଟୁରେ ମଧ୍ୟ ସେଇ ଭଲ ପାଇବା ଦିଅନ୍ତୁ। ଆମେ ନିହାତି ଆପଣଙ୍କୁ ଦାନା ଦେଇ ଛାଡ଼ିବୁ।
ଆଚ୍ଛା, ଅନୁପମ ସାର୍ଙ୍କ ସହିତ କେତେବେଳେ କଥା ହେଲା ବେଳେ ସେଇ ଅନ୍ଦାଜରେ ସେଇ
ହଁ, ଆମ ସୁଟିଂ ସେଟ୍ ସେଇଭଳିଆ କଥାବାର୍ତ୍ତା ହୁଏ ନା, ଆଉ ଓଡ଼ିଆର କଥାବାର୍ତ୍ତା ନାହିଁ।
ନାଇଁ, ଜଣେ ଆପଣ ଡିରେକ୍ଟରଙ୍କ ସହିତ ବି ଏମିତି କଥା ହୁଅନ୍ତି?
ନା ରେଡି। ହଁ, ସିଏ ବହୁତ ଫ୍ରେଣ୍ଡଲି। ନହେଲେ ନାଇଁ, ଆମେ ଡିରେକ୍ଟରଙ୍କୁ ଡିରେକ୍ଟର ମାନୁ, କିନ୍ତୁ ଯଦି ଫ୍ରେଣ୍ଡଲି ନ ହେବ ତାହେଲେ କାମଟା ଭଲ ବାହାରିବନି।
କେମିତି କଥା
ସେ ଯଦି ବସିବେ, ଏମିତି ଚୁପଚାପ ବସିବେ, ଆମକୁ କିଛି କ'ଣ ନ କହିବେ, ଆମେ କେମିତି ତାହେଲେ କାମଟା କରିବୁ? ଆମ ଫ୍ରି ଲାଗେ। ଅନୁପମ ଭାଇ ବହୁତ ଫ୍ରିଡ଼ମ୍ ଛାଡ଼ନ୍ତି, ବହୁତ ଫ୍ରି ଫ୍ରେଣ୍ଡ ହିସାବରେ କଥାବାର୍ତ୍ତା ହୁଅନ୍ତି। ଯେତିକି ଗାଇଡ଼ କରିବା କଥା ମଧ୍ୟ ଗାଇଡ଼ କରନ୍ତି। ସେ ତାଙ୍କ କାମ କରନ୍ତି, ଆମେ ଆମ କାମଟା କରୁ।
ଆମେ ବି ଆପଣଙ୍କ ସହିତ କଥା ହେଲା ବେଳେ ବେଳେବେଳେ ଆପଣଙ୍କ ଚରିତ୍ର ଆମ ଭିତରେ ଆସିଯାଉଛି।
ସେଟା ସମସ୍ତଙ୍କ ଭିତରେ ପଳେଇ ଯାଉଛି, କିନ୍ତୁ ବେଶୀ ଚରିତ୍ର ଆସିବା ଦରକାର ଯେ, କିନ୍ତୁ ବେଶୀ ଆସିଲେ ପୁଣି ସୋଦାସୋଦି କରି ପକେଇବ, ମରାମରି କିଏ କରି ପକେଇବ।
ନାଇଁ, କେତେବେଳେ ଡିରେକ୍ଟର ସାର୍ ଆପଣଙ୍କ ସହିତ କଥା ହେଲା ବେଳେ ଏଇ ଷ୍ଟାଇଲରେ କଥା ହେଇଛନ୍ତି କି, ନନା କ'ଣ କରୁଛୁ?
ହଁ, ନନା ରେଡି ତ? ଏବେ ବି କଥା ହେଉଥିଲେ, ଏବେ ବା ମୋ କଥା ନନା ରେଡି ତ? ମୁଁ ଆଜ୍ଞା ରେଡି। ଆମ ସବୁ ଏମିତି ବା ଆମ ୟୁନିଟ୍ଟା ପୁରା ଷ୍ଟ୍ରଙ୍ଗ ୟୁନିଟ୍। ରେଡି, ଦେଖିଲ ଟି କେତେ ଲୋକମାନେ। ଇଏ ଆମ ଗୋପାଳ ଭାଇ। ହଁ, ଦାନା ତମେ ଦେଲେ ତ ଆମେ ନବୁ ଆଉ।
ଦାନା କ'ଣ ଏଥର ଜଳଖିଆ ଦଉଛନ୍ତି, ଆଉ କିଛି ଖାଇବା ଦଉନାହାନ୍ତି?
ନା, ସେ ଦେବେ। ଆଉ ଏଇଟା ଜଷ୍ଟ ଜଳଖିଆ, ପୁଣି ଲଞ୍ଚ ଅଛି, ଡିନର ଅଛି। ହାଲା ଛାଡ଼ିବେନି ଏ କେହି। ଇଏ ଯେମିତି ନ ଛାଡ଼ୁଛନ୍ତି ଆପଣମାନେ, ମୁଁ ଆଉ କହୁଛି, ୱାନ୍ ଯେଉଁ ଭଳିଆ ଥିଲା, ଟୁରେ ଆହୁରି ପୁରା ଡବଲ ହେଇ ଡବଲ ଧମାକା। ଆପଣ ଦେଖିବେ, ମତାମତ ଦେବେ।
ଆଚ୍ଛା, ଭାଉଜ କ'ଣ ଆପଣଙ୍କୁ କୁହନ୍ତି ଦାନା ନବନି?
କ'ଣ ସବୁବେଳେ ଭାଉଜ କଥା? ମୁଁ କହିଲି କେହି ନାହାନ୍ତି, ହେଲେ ତମକୁ ଗଣେଇବିନି? ତମେ ବାହାଘରକୁ ଯିବ, ତମ ପାଇଁ ଟେଣ୍ଟ ଫେଣ୍ଟ କରିବି, ଖାଇଲ ପିଇଲ, ସେଇଠି ରହିଲ, ତମ ପାଇଁ ଗୋଟେ ଗୋଟେ ଖୋର୍ଦ୍ଧା ଗାମୁଛା କରିବି, ପିନ୍ଧିବ। ହଁ।
ମାନେ ଗାର୍ଲଫ୍ରେଣ୍ଡ ନାହାନ୍ତି?
ଗାର୍ଲଫ୍ରେଣ୍ଡ ମାନେ ଝିଅ ସାଙ୍ଗ ତ? ଝିଅ ସାଙ୍ଗ ତ ପ୍ରବଳ ଅଛନ୍ତି।
ନାଇଁ, ଯିଏ କହୁଥିବ କି ଦାନା ନବନି?
ନା, ସେମିତିଆ ପିଲା କେହି ନାହାନ୍ତି, ହେଲେ ତ ନିହାତି ଜଣେଇବି। ହଉ, ରେଡ଼ି।
ନେଇକି ଆପଣ ଏଣ୍ଟ୍ରି କରିଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ପ୍ରିୟମ୍ବଦା। ପାର୍ଟ 2ରେ ସିଜନ୍ 1ଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଣ୍ଡ ଅଡ଼ିଏନ୍ସ ମାନେ ବି ଜାଣିଛନ୍ତି, ବହୁତ ହି ଭାଇରାଲ୍ ହେଇଥିଲା ଆଣ୍ଡ ବହୁତ ହି ହାଇଲାଇଟ୍ ହେଇଥିଲା। ସେଥିପାଇଁ ଫିର୍ ସେ ପ୍ଲାନିଂ ହେଲା କି ଆଉ ଥରେ 2ଟା କରାଯାଉ ଆଣ୍ଡ ମୋତେ 2ରେ ଗୋଟେ କ୍ୟାରେକ୍ଟର ମିଳିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଣ୍ଡ ବହୁତ ଏକ୍ସାଇଟେଡ଼୍ ବି ଅଛି।
ଆପଣଙ୍କ ପୁରୀର ଝିଅ କ୍ୟାରେକ୍ଟର?
ନା, ଏକ୍ଜାକ୍ଟ ପୁରୀର ଝିଅ କ୍ୟାରେକ୍ଟର ନୁହଁ, ଏଇଟା ଗୋଟେ ନୋଳିଆ ସାହି ବସ୍ତିର କ୍ୟାରେକ୍ଟର। ଆଉ କହିବାକୁ ଗଲେ ନୋଳିଆଣୀ କ୍ୟାରେକ୍ଟର ଯେଉଁଟା କୁହନ୍ତି ତେଲେଙ୍ଗାନା ସେପଟ ସାଇଡ଼୍ର, ତ ସେମିତି କିଛି ଗୋଟେ କ୍ୟାରେକ୍ଟର ଆଣ୍ଡ ମାଛବାଲି କ୍ୟାରେକ୍ଟର କହିବାକୁ ଗଲେ।
ମାନେ ଆପଣ ଦୁଇ ଜଣ ରହିବେ ନା ମାନେ ଆପଣଙ୍କର ସାଇଡ଼ରେ ଅପୋଜିଟ୍ ଆକ୍ଟର କିଏ ଅଛନ୍ତି?
ମୋର ଅପୋଜିଟ୍ରେ ମନ୍ମୟ ଅଛନ୍ତି ଆଉ ହେଲିକପ୍ଟର ମୋର ଜଣେ ଭାଇ, ସେ ଅଛନ୍ତି।
ଆଚ୍ଛା, ମାନେ ଚରିତ୍ରରେ ବେସିକାଲି ଆପଣଙ୍କର କାହା ସହିତ ବେଶୀ ପେୟାରିଂ ରହୁଛି?
ମନ୍ମୟ ସହିତ ଅଛି ଆଣ୍ଡ ହେଲିକପ୍ଟର ସହିତ ଅଛି, ପାରା ସହିତ ଅଛି, ଯିଏ ପାରା ଯିଏ ଦୀପନିତ କରୁଛନ୍ତି ତାଙ୍କ ସହିତ ଅଛି।
ଓକେ, ମାନେ କ'ଣ ପାଇଁ ଆପଣଙ୍କୁ ଚାନ୍ସ ମିଳିଲା ବୋଲି ଆପଣଙ୍କୁ ଲାଗୁଛି?
କ'ଣ ପାଇଁ ମିଳିଲା ସେଇଟା ତ ମୁଁ କହିପାରିବିନି, because ସେଇଟା ଡିରେକ୍ଟର ତାଙ୍କର ଭ୍ୟୁ ଦେଲେ ମେ ବି ଠିକ୍, ବଟ୍ ମୋତେ ଯେଉଁ କ୍ୟାରେକ୍ଟରଟା ମିଳିଛି ମୁଁ ମୋର 100% ଟ୍ରାଏ କରିବି ବେଷ୍ଟ ଦେବା ପାଇଁ।
କେମିତି ଥିଲା ଯେତେବେଳେ କଲ୍ ଯାଇଥିବ, ପ୍ରିୟମ୍ବଦାକୁ କହିଥିବେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆମେ ଆପଣଙ୍କୁ ନେଉଛୁ?
ସେତେବେଳେ ତ ଶୁଣିକି ବହୁତ ଖୁସି ଲାଗିଲା କି ସିଜନ୍ 1ଟା ମୁଁ ବି ଦେଖିଥିଲି, ମୋତେ ବି ପର୍ସନାଲି ବହୁତ ହି ଭଲ ଲାଗିଥିଲା। ସିଜନ୍ 2ରେ ମୋତେ ଯେତେବେଳେ ଗୋଟେ କ୍ୟାରେକ୍ଟର ମିଳିଲା ଆଣ୍ଡ ମୋ ପାଇଁ ଟିକେ ଟପ୍, ଏଇଟା ମୋ ପାଇଁ ଟିକେ ଡିଫିକଲ୍ଟ ହେବ ଏଇ କ୍ୟାରେକ୍ଟରଟା କରିବା ପାଇଁ, because ମୁଁ ଯେମିତିକା ଏଇଟା ଆକ୍ଚୁଆଲି ସେଇଟା ନୁହଁ, ପୁରା ଡିଫରେଣ୍ଟ, ପୁରା ତା'ର ଅଲଗା। ଆଣ୍ଡ ମୋର ଯେଉଁଟା ଭଏସ୍, ଯେଉଁଟା ସଫ୍ଟନେସ୍ ଯେଉଁଟା ଅଛି ସେଇଟା ଜମା ବି ନୁହଁ, ତ ବହୁତ ଟିକେ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ।
ମନ୍ମୟଙ୍କ ବିଷୟରେ କ'ଣ କହିବେ?
ମନ୍ମୟ ତ ତାଙ୍କୁ ତ ସମସ୍ତେ ଜାଣିଛନ୍ତି, ସେ ଏତେ ଭାଇରାଲ୍, ଏତେ ଭଲ ଆକ୍ଟିଂ କରନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବି ଦେଖିଛି ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ତ ଏତେ ଭଲସେ କରିଛନ୍ତି।
କହୁଛନ୍ତି କୁଆଡ଼େ ମନ୍ମୟ ଟିକେ ରାଗି, ଆପଣ ତାଙ୍କୁ ମାନେ ତାଙ୍କ ରାଗକୁ ଆପଣ କଣ୍ଟ୍ରୋଲ କରିପାରିବେ?
ମୁଁ ଜାଣିନି, ଆମେ ଅଲରେଡ଼ି ଗୋଟେ ୱେବ୍ ସିରିଜ୍ କରିଥିଲୁ ତରଙ୍ଗର, ଯେଉଁଥିରେ ତାଙ୍କର ମୋର କରିଥିଲୁ ସିଷ୍ଟର୍ସର, ତ ମୋତେ ତ କାହିଁ ସେମିତି କିଛି କେବେ ଫିଲ୍ ହେଇନି।
ମନ୍ମୟ ରାଗି ନା ଥଣ୍ଡା?
ନା ତ ରାଗି ତ ଜମା ବି ନୁହଁ, ରାଗି ଜମା ବି ନୁହଁ।
ହଁ,
ଆମେ ୱାର୍କସପ୍ କରୁ, ଦୁଇ ଜଣ ଯାକ ଡାଇଲଗ୍ ପ୍ରାକ୍ଟିସ୍ କରୁ, ସେମିତି କିଛି ବି ନାହିଁ। ସେ ମୋତେ ବହୁତ କୋଅପରେଟ୍ କରନ୍ତି କି ଏମିତି ଏମିତି ଭେରିଏସନ୍ରେ କୁହ କହିକି।
ଅନୁପମଙ୍କ ଯୋଉ ମନ୍ମୟଙ୍କ କର୍ମ ଦେଖିଥିଲ?
ହଁ, ଦେଖିଥିଲି, ବହୁତ ବଢ଼ିଆ ଆକ୍ଟିଂ କରିଥିଲେ, ଦେଖିଥିଲି।
Okay, thank you.
ଧନ୍ୟବାଦ।
କରିଥିଲୁ, ସେଇଠୁ ହିଁ ଆରମ୍ଭ କରୁଛୁ ସିଜନ୍ 2। ଆଉ ଟିକେ ଲେଟ୍ ହେଇଗଲା, ଜଲ୍ଦି କରିବାର ଥିଲା, ବଟ୍ ଅପେକ୍ଷା କଲେ ଭଲ ଫଳ ମିଳେ, ପ୍ରତୀକ୍ଷାର ଫଳ ଭଲ ମିଳେ। ତେଣୁ ଆଶା କରୁଛୁ ଲୋକମାନେ ଯେମିତି ୱାନ୍କୁ ଆପ୍ରିସିଏଟ୍ କରିଥିଲେ, ଟୁକୁ ମଧ୍ୟ ସେଇଭଳିଆ ହିଁ ଆପ୍ରିସିଏଟ୍ କରନ୍ତୁ।
ବର୍ତ୍ତମାନ ସୁଦ୍ଧା ମାର୍କେଟରେ ଘାଣ୍ଟୁଥିବା କର୍ମ, ତାର ପ୍ରଡ୍ୟୁସର ହେଉଛନ୍ତି ଆପଣ। ଏଇ କଞ୍ଚା ଲଙ୍କାରେ ଆପଣଙ୍କର କ'ଣ କ'ଣ ଅଛି?
କଞ୍ଚା ଲଙ୍କା ଗୋଟେ OTT ଆଉ ଆମେ ହେଲୁ ପ୍ରଡ୍ୟୁସର୍ସ। ଗୋଟେ ଏଇଟା କମିଶନ ପ୍ରୋଜେକ୍ଟ, ଆଉ କଞ୍ଚା ଲଙ୍କା ଯାହା ହଉ ଆମକୁ ସେଇଭଳିଆ ଗୋଟେ ପ୍ଲାଟଫର୍ମ ଦେଇଛି। ଆଉ ବହୁତ ମାନେ I am very thankful to Kancha Lanka ଯେ ବିଶ୍ୱାସ କଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସବଜେକ୍ଟ ଉପରେ, ଆଉ ସେମାନେ ହିଁ ଆମକୁ ସାହସ ଦେଇଥିଲେ, ସେମାନେ ହିଁ ଆମକୁ ପ୍ଲାଟଫର୍ମ ଦେଇଥିଲେ ଏଇ ସିରିଜଟା କରିବା ପାଇଁ। ଆଉ ଆଶା କରୁଛି ସେକେଣ୍ଡ ସିରିଜଟା ବି ୱାନ୍ ଭଳିଆ ଭଲ ପପୁଲାର ହଉ।
ଅନୁପମ ପଟ୍ଟନାୟକ ଯେତେବେଳେ ଯେଉଁ ଗୋଟେ ପ୍ରୋଜେକ୍ଟ ଧରନ୍ତି, ଗୋଟେ ୟୁନିକ୍ ପ୍ରୋଜେକ୍ଟ ଧରନ୍ତି, ଆଉ ଯେଉଁ ପ୍ରୋଜେକ୍ଟଟା କି ସଫଳ ହୁଏ, ତ ଏହା ପଛର କାରଣଟା କ'ଣ?
ନା, ସେମିତି ନାହିଁ, ମାନେ ପୁରା ଟିମ୍ ୱାର୍କ ଏଇଟା ଆମର, ପୁରା କ୍ରେଡ଼ିଟ୍ ଯିବ ପୁରା ଟିମ୍କୁ। ଆଉ ଏବେ ଯେଉଁ ଭଳିଆ ପରିସ୍ଥିତିରେ ଇଣ୍ଡଷ୍ଟ୍ରି ଆମର ଏବେ ମାନେ ରିଭାଇଭ୍ କରୁଛି କହିଲେ ଚଳିବ, ଏଇଟା ଗୋଟେ ଗୋଟେ ସବୁ ଛୋଟ ଷ୍ଟେପ୍ସ। ଆଉ ସିନେମା ଯେଉଁ ଭଳିଆ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ଆଶା କରୁଛି ଓଡ଼ିଶାରେ ୱେବ୍ ସିରିଜ୍କୁ ବି ସେଇଭଳିଆ ଆପ୍ରିସିଏଟ୍ କରନ୍ତୁ। ଆମର ଏଠିକାର ଓଡ଼ିଶାର OTT ଗୁଡ଼ା ବି ନ୍ୟାସନାଲ୍ OTT ଭଳିଆ ପପୁଲାର ହଉ। ତେଣୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଚେଷ୍ଟା ଥିଲା ଯେଉଁଟା ଆମେ 2022ରେ କରିଥିଲୁ, ଆଉ ସେଇ ଚେଷ୍ଟାଟା ଜାରି ରହିଛି। ଆଗକୁ ମଧ୍ୟ ଯଦି ଏଇଟା ଭଲ ଚାଲିଲା, ଆମେ ଆଗକୁ ଆହୁରି ଆର ସିଜନ୍ସ ଆଗକୁ ନିଶ୍ଚୟ।
ପାର୍ଟ ୱାନ୍ରେ ଯେଉଁମାନେ କାଷ୍ଟିଂ ଥିଲେ, ପାର୍ଟ 2ରେ ମଧ୍ୟ ସେମାନେ ନା କିଛି ନୂଆ ମୁହଁ ଦେଖିବାକୁ ମିଳିବ?
ପାର୍ଟ ୱାନ୍ରେ ଯେଉଁମାନେ ଥିଲେ ସମସ୍ତେ ଅଛନ୍ତି। ପାର୍ଟ 2ରେ କିଛିଟା ନୂଆ ମାନେ କିଛିଟା ନୂଆ କ୍ୟାରେକ୍ଟର୍ସ ଆଡ଼୍ ହେଉଛନ୍ତି। ଆମର ଏଥିରେ ଯେଉଁମାନେ ଫର୍ଷ୍ଟରେ ଥିଲେ ଅମନ, ତାପରେ କେ କେ, ଭକ୍ତି, ହରରଥ, ରବି ବାବୁ, ଚୌଧୁରୀ ଜୟପ୍ରକାଶ ଦାସ, ସମସ୍ତେ ଅଛନ୍ତି। ଟୁରେ ଆମେ ନୂଆ ଆଡ଼୍ କରୁଛୁ ଦୀପନ୍ୱିତ ଦାସ ମହାପାତ୍ର, ଆଉ ତାପରେ ନିଶାନ୍ତ ମଜିଥିଆ, ଆଉ ଏବେ ଆମ କର୍ମରେ ମୋ ସହିତ କାମ କରିଥିଲେ ମନ୍ମୟ ଦେ ସିଏ, ଆଉ ସୋମା ହୋତା, ଆଉ ଏମିତି ମଧ୍ୟ ଆଉ କିଛି କିଛି ଆକ୍ଟର୍ସମାନଙ୍କୁ ଆଡ଼୍ କରୁଛୁ।
5 ବର୍ଷ ଭିତରେ ଯେତିକି ଓଡ଼ିଆ ଫିଲ୍ମ ଆସିଛି, ସବୁର ରେକର୍ଡ କାଟିଲା କର୍ମ। ଆକ୍ଚୁଆଲି ଗୋଟେ ଫିଲ୍ମ ହିଟ୍ ହେବା ପାଇଁ ବଜେଟର ଆବଶ୍ୟକ ଥାଏ ନା ଭଲ କଣ୍ଟେଣ୍ଟର ଆବଶ୍ୟକ ଥାଏ ନା ପ୍ରଚାର ପ୍ରସାରର?
କାଟି ତିନିଟା ଯାକ ଜିନିଷ, ବଜେଟ୍ ବି ଦରକାର, ପ୍ରଚାର ପ୍ରମୋସନ୍ସ ବି ଦରକାର, ଆଉ ଭଲ କଣ୍ଟେଣ୍ଟ ବି ହେବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମାନେ ଭଲ ମନରେ ଡିସିପ୍ଲିନ୍ ୱେରେ କାମ କରିବା ଦରକାର ଆଉ ସେଇଟା ଲୋକଙ୍କ ଯାଏଁ ପହଞ୍ଚେଇବା ଦରକାର। ଲୋକଙ୍କ ଯାଏଁ ପହଞ୍ଚିଲେ ଯାଇକି ଲୋକମାନେ ଥିଏଟରକୁ ଆସିକି ଦେଖିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଭାଷାର ଶାଳୀନତା ରହିବ?
ରହିବ, ଯେହେତୁ OTT, ସେଥିପାଇଁ କି କିଛିଟା ଜିନିଷ ଆମେ ମୁଣ୍ଡରେ ରଖିକି ଫର୍ଷ୍ଟର ଯାହା ଯାହା ଆମର ଏକ୍ସପିରିଏନ୍ସ ଥିଲା, ତ ସେଇ ଜିନିଷଟା କରିବୁ। ଆଉ ଆମେ ଚେଷ୍ଟା କରୁଛୁ ସବୁବେଳେ ଅରିଜିନାଲ୍ ଜିନିଷ ଦେଖିବା ପାଇଁକି, ତ ଏଥରକ ମଧ୍ୟ ସେୟା ରହିବ। ବଟ୍ ବହୁତ ଗୁଡ଼ିଏ ରିଭ୍ୟୁଜ୍, ବହୁତ ଗୁଡ଼ିଏ ଫିଡ଼ବ୍ୟାକ୍ ଆମକୁ ମିଳିଥିଲା, ମାନେ ୱାନ୍ ବେଳେ କେମିତି ଟୁଟା ଆଉ ବେଟର୍ କରିପାରିବୁ। ତ ସେଇ କିଛିଟା ଜିନିଷ ଗୁଡ଼ା ଆମେ ଯେମିତି ହେଲେ ମୁଣ୍ଡରେ ରଖିବୁ।
ପୁରୀ ପାର୍ଟ 2କୁ ନେଇ କ'ଣ ପ୍ରତିକ୍ରିୟା ରହିବ?
ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ 3 ବର୍ଷ ହେଇଗଲାଣି। ଫାଷ୍ଟ ଗ୍ୟାଙ୍ଗସ୍ ଅଫ ପୁରୀ ପ୍ରଥମ ଭାଗ ହେଇଥିଲା ଆଉ ଇଏ ଗ୍ୟାଙ୍ଗସ୍ ଅଫ ପୁରୀ ଏମିତି ଗୋଟେ OTT ପ୍ଲାଟଫର୍ମରେ ରିଲିଜ୍ ହେଇଥିଲା, ଯେଉଁଟାକି ଓଡ଼ିଶାର ପୁରପଲ୍ଲୀରେ, ଇଭିନ୍ ଗାଁରେ, ରିମୋଟ୍ ଗାଁରେ ଗ୍ୟାଙ୍ଗସ୍ ଅଫ ପୁରୀ ଦେଖିଛନ୍ତି ଏବଂ ବହୁତ ଭଲ ପାଇଛନ୍ତି, ଯାହାର ପ୍ରମାଣ ଆମେ ବିଭିନ୍ନ ଜାଗା ବୁଲିଛୁ। ଆପଣ କନ୍ଧମାଳ କୁହନ୍ତୁ, କୋରାପୁଟ କୁହନ୍ତୁ, ଯେଉଁ ଯେଉଁ ଜାଗାରେ ଆମେ ସୁଟିଂ କରିଛୁ, ଯେଉଁ ଜାଗାରେ ଟିଭି ନାହିଁ କି ଇଏ ବି ନାହିଁ, କ'ଣ ଆମର ହଲ୍ ନାହିଁ, ସେ ଜାଗାରେ ଗ୍ୟାଙ୍ଗସ୍ ଅଫ ପୁରୀ ପହଞ୍ଚି ଆଉ ବହୁତ ଖୁସି ଲାଗେ। ଏବଂ ସେକେଣ୍ଡ ପାର୍ଟ 2 ଯେଉଁଟା ଆରମ୍ଭ ହେଉଛି, ସେ କାହାଣୀ ମଧ୍ୟ ଆମେ ଶୁଣି ସାରିଲୁଣି, ବହୁତ ଚମତ୍କାର ହେଇଛି। ଆପଣମାନଙ୍କୁ ନିରାଶ ଲାଗିବନି, ବହୁତ ଭଲ ଲାଗିବ। ଅଲଗା ଅଲଗା ସସ୍ପେନ୍ସର କାହାଣୀ ଆଉ ବହୁତ ମେକିଂ ମଧ୍ୟ ଅନୁପ ପଟ୍ଟନାୟକ ଯେଉଁ ଆରଥର କରିଥିଲେ, ଗ୍ୟାଙ୍ଗସ୍ ଅଫ ପୁରୀ ଯେଉଁ କରିଥିଲେ, ଏଥର ପୁରା ଟିମ୍, ସେଇ ଟିମ୍ ପ୍ରାୟ ପାଖାପାଖି ଅଛନ୍ତି। ଏବଂ ମୋର ବିଶ୍ୱାସ ଏଇ ଯେଉଁ ପାର୍ଟ 2ଟା ପାର୍ଟ 1 2 ଆହୁରି ଭଲ ଲାଗିବ ଏବଂ ପାର୍ଟ 3 ପାଇଁ ଅପେକ୍ଷା ରହିବ।
କର୍ମ ଭଳିଆ ଲାଗିବ?
ସମସ୍ତ ଅଲଗା ଅଲଗା କଥା, କର୍ମ ଗୋଟେ ପ୍ରକାରର, ଅନ୍ୟାନ୍ୟ ସବୁ ଜିନିଷ ଅଲଗା। ଇଏ ଗୋଟେ ସବୁର ଟେଷ୍ଟ। ରସଗୋଲା ଯେମିତି ଲାଗିବ, ବୁନ୍ଦିଆ ଲଡ଼ୁ କ'ଣ ସେମିତି ଲାଗିବ? ବୁନ୍ଦିଆ ଲଡ଼ୁ ତା ଟେଷ୍ଟ ଅଛି, ରସଗୋଲା ରସଗୋଲା ଟେଷ୍ଟ, ରସାବଳି।
ଖାଦ୍ୟ ଡିଫରେଣ୍ଟ, କିନ୍ତୁ ରୋଷେଇଆ ତ ଗୋଟେ।
ନା, କାହାକୁ କେଉଁଟା ଭଲ ଲାଗିବ? ରୋଷେଇଆ ଏକା, କିନ୍ତୁ ରୋଷେଇଆ କ'ଣ ଖାଲି ଡାଲି ତିଆରୁଛି? ତରକାରୀ ବି ତିଆରୁଛି, କ୍ଷୀରି ବି ତିଆରୁଛି। ସମସ୍ତଙ୍କର, ସମସ୍ତେ ସମସ୍ତଙ୍କ ପରିପୂରକ।
ତାହେଲେ ଏଇଟା କେଉଁ ତରକାରୀ ମାନେ?
ଏଇଟା ମିଶ୍ରିତ ତରକାରୀ, ସବୁ ଅଛି ଆ ଦେହରେ। କମେଡ଼ି ଅଛି, ସିରିୟସ୍ ଅଛି, ଆଉ ଇଏ ମର୍ଡ଼ର ଅଛି, ସସ୍ପେନ୍ସ ଅଛି, ଆଉ ସଂସ୍କୃତି ବି ଅଛି, ଆମର ସାହିଯାତ ଅଛି, ବିଭିନ୍ନ କଥା ଅଛି। ତେଣୁ ଇଏ ୟା ଭିତରେ ଆପଣ ସବୁ ପାଇପାରିବେ।
ହେରା ଶିବା ପାଖକୁ ନ ଯାଇ ବାବୁ ପାଖକୁ ଜୟ, ସେ ଭଲ କାମ କରିବ।
ତେଣୁ ଗ୍ୟାଙ୍ଗସ୍ ଅଫ ପୁରୀ ପାର୍ଟ 2 ସିଜନ୍ ଆରମ୍ଭ ହେଉଛି। ତେଣୁ ପାର୍ଟ 1 ଏତେ ଭଲ ପାଇବା ଲୋକଙ୍କର, ଆହୁରି ଜଲ୍ଦି ଆସିବା ପାଇଁ ଲୋକ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ଏଇଟା ଯେଉଁ ସେକେଣ୍ଡ ହେଉଛି, ତେଣୁ ଲୋକଙ୍କର ବହୁତ ଭଲ ପାଇବା ଅଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟିଏ ୱେବ୍ ସିରିଜ୍ ଯେଉଁଟାକି ଏତେ ହାଇଲାଇଟେଡ଼ ହେଇଛି, ଆମେ ଯେଉଁଠିକି ବାହାରକୁ ଗଲେ ଷ୍ଟେଜ୍ ପ୍ରୋଗ୍ରାମରେ ଲୋକମାନେ କୁହନ୍ତି ଗ୍ୟାଙ୍ଗସ୍ ଅଫ ପୁରୀର ଡାଇଲଗ୍ କୁହ ବୋଲି। ତେଣୁ ଆପଣ ଚିନ୍ତା କରନ୍ତୁ ଗ୍ୟାଙ୍ଗସ୍ ଅଫ ପୁରୀ କେଉଁ ରେଟ୍ରେ ଯାଇଥିଲା କଞ୍ଚାଲଙ୍କାର। ଆଉ ଯେଉଁ ଅନୁପମ ବାବୁ ଡାଇରେକ୍ଟର, ଯିଏକି ଅମୟ ପଟ୍ଟନାୟକଙ୍କ ପ୍ରଡ଼କ୍ସନ୍ ହାଉସ୍, ସେ ପୁରୁଣା ପ୍ରଡ଼କ୍ସନ୍ ଥିଲେ ମଧ୍ୟ ଏଇ ଯେଉଁ ନୂଆ ଢଙ୍ଗରେ, ନୂଆ ନିର୍ଦ୍ଦେଶକ, ନୂଆ ଢଙ୍ଗରେ ଗ୍ୟାଙ୍ଗସ୍ ଅଫ ପୁରୀ ପ୍ରମାଣ କରିଦେଇଛନ୍ତି ସେ ଜଣେ ଭଲ ନିର୍ଦ୍ଦେଶକ। ଏବଂ ଏମିତି ବି ମାନେ ହେଇପାରେ ଯେ ୱେବ୍ ସିରିଜ୍ ଓଡ଼ିଶାରେ, ତାହା ଗୋଟେ ମାନେ ବିଶ୍ୱାସ ବାହାରକୁ ପଳେଇଥିଲା ଗଲା ଯେତେବେଳେ ଏଇଟା ରିଲିଜ୍ ହେଇଥିଲା, ଲୋକମାନଙ୍କ ଗହଣରେ ଏତେ ଆଦୃତ ହେଇଥିଲା। ଏଇଟା ମୁଁ କହୁନି, ଲୋକମାନଙ୍କ ମୁହଁରୁ ଯାହା ମାନେ କଥା ଶୁଣିକିରି ଆମେ ସେଇଟାକୁ ବର୍ତ୍ତମାନ ଶୁଣୁଛୁ। ଆଉ ଲୋକମାନଙ୍କ ପାଇଁ ଲୋକମାନେ ଏତେ ଚାହିଦା ହେଲା ଯେଉଁଟାକି ପାର୍ଟ 2 ବର୍ତ୍ତମାନ ମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ପାର୍ଟ 2 ବର୍ତ୍ତମାନ ଆରମ୍ଭ ହେବ, ଗ୍ୟାଙ୍ଗସ୍ ଅଫ ପୁରୀ ପାର୍ଟ 2।
ସମସ୍ତଙ୍କୁ ନମସ୍କାର। ଏକ୍ସାଇଟେଡ଼ ସମସ୍ତେ ଅଛନ୍ତି, ମୁଁ ନୁହଁ। ଯେତେ ଜଣ ପୁରୀକୁ ଦେଖିଥିଲେ ସେମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ଯେ 2 କେବେ ଆସୁଛି, 2 କେବେ ଆସୁଛି, 2 କେବେ ଆସୁଛି। ତ ସମସ୍ତଙ୍କ ଅନୁରୋଧକୁ ଆଉ ଆମ ଇଚ୍ଛାକୁ ଆଉ କାହାଣୀକୁ ଆଗକୁ ନେବା ପାଇଁ ପାର୍ଟ 2 ଆସୁଛି ଆମ ସମସ୍ତଙ୍କ ପାଇଁ। ଯେମିତି ପୁରୀ 1ରେ ଲୋକମାନଙ୍କୁ ଶାନ୍ତି ଦେଇଥିଲା, ଏଥର ବି ଆହୁରି ଶାନ୍ତି ଦେବ। କାହାଣୀ ଯେଉଁଠି ଥିଲା ସେଇଠୁ ପୁଣି ଆରମ୍ଭ ହୋଇଛି। କାହାଣୀ ବଦଳିନି, କାହାଣୀ ଗତି କରିଛି।
ଏଥର ବି କ'ଣ ପୁଣି ଥରେ ସେଇ ଅନ୍ଦାଜରେ ଆପଣ ନଜର ଆସିବେ ନା ଆପଣଙ୍କ କ୍ୟାରେକ୍ଟର କିଛି ଚେଞ୍ଜ ହେବ?
ନାଇଁ, ଯେମିତି ପାର୍ଟ 1ରେ ଶିବାର ଚରିତ୍ର ଧୀରେ ଧୀରେ ଉପରକୁ ଉଠିଥିଲା, ଶେଷରେ ସେ ଫାଇନାଲି ପୁରୀର ନନା ହେଉଥିଲା, ଏଥର ସେ ନନା ହେଇଯାଇଛି। ତ ଆଗକୁ ଯାଇଛି ମାନେ ଆଉ ଟିକେ ଭୟଙ୍କର ଅବତାର। ଆଉ
ଆଚ୍ଛା, ଏଇଟା କେବଳ ପୁରୀ ଲୋକଙ୍କ ପାଇଁ ଇଣ୍ଟରେଷ୍ଟିଂର କଥା ନୁହେଁ, ସାରା ଓଡ଼ିଶା ପାଇଁ, ସାରା ଓଡ଼ିଶାର ଭଲ ପାଇବା ମିଳିଥିଲା। ତ ସେଇ ଓଡ଼ିଶାବାସୀଙ୍କ ପାଇଁ କ'ଣ କହିବେ?
କେବଳ ପୁରୀ ନୁହଁ, ଓଡ଼ିଶା ନୁହଁ, ପୁରା ବିଶ୍ୱରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ଥିଲା।
ଯେତିକି ଆମେ ଓଡ଼ିଶାରେ ଦେଖିଥିଲେ, ସେତିକି ଓଡ଼ିଶା ବାହାରେ ଥିବା ମୋ ଗୁରୁଜନମାନେ, ଭାଇ ଭଉଣୀମାନେ ସମସ୍ତେ ଦେଖିଥିଲେ। ସମସ୍ତଙ୍କୁ ସେଇ ଆଶା ଆଉ ବିଶ୍ୱାସ ଦେଉଛୁ ଯେ ପୁରୀ 1ର ସଫଳତା ପୁରୀ 2 ଆହୁରି ଉପରକୁ ନେବ।
ଆଚ୍ଛା, ଏଥର ମାନେ ଆପଣଙ୍କ ସହିତ କୌଣସି ଫିମେଲ୍ କ୍ୟାରେକ୍ଟର ଆସିବେ କି ଏଥର ନଜର ଆସିବେ?
ବିଶ୍ୱରେ ପୂର୍ବଥର ତ ଥିଲେ।
ମାନେ ଏଥର କିଏ ସେଇ
ହଁ, ଯଦି ପୂର୍ବଥର ସେ ମୋ ହିରୋଇନ୍ ଥିଲେ, ଏଥର ତ ସେ ଅଙ୍କିତା ହିଁ ଅଛନ୍ତି, କୁଆଡ଼େ ଯିବେ?
ଓକେ, ମାନେ ତାଙ୍କର ବି କ୍ୟାରେକ୍ଟର ସେମ୍ ଅଛି?
ସେ ଅଛନ୍ତି, ମୋ ସହିତ ଅଛନ୍ତି। କେମିତି ଅଛନ୍ତି ସେଇଟା ଦେଖିଲେ ଜଣାପଡ଼ିବ।
ପାର୍ଟ 2କୁ ନେଇ ଆପଣ କେତେ ଉତ୍ସାହ ଅଛନ୍ତି?
ବହୁତ ହି ଉତ୍ସାହ, କାହିଁକିନା ଗ୍ୟାଙ୍ଗସ୍ ଅଫ ପୁରୀ ସିଜନ୍ 1 ଯେତେବେଳେ ଆମେ ଦେଖିଥିଲୁ ଆଣ୍ଡ ଗୋଟେ ୱେବ୍ ସିରିଜ୍ର ନୂଆ ଜମାନା ଆରମ୍ଭ ହୋଇଥିଲା, ସେ ବି ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନ୍। ତ ନିହାତି ଭାବରେ ସିଜନ୍ 2ରେ ଲୋକମାନଙ୍କର ଆଶା ବହୁତ ଅଛି ଆଣ୍ଡ ମୋତେ ବି ନେଇକି ବହୁତ ଆଶା ରଖିଛନ୍ତି ଅନୁପମ ସାର୍ ହୁଅନ୍ତୁ, ଟୋଟାଲ୍ କ୍ରିଉ ହୁଅନ୍ତୁ। ଚେଷ୍ଟା କରିବି ସେମିତି ଫୁଟେଇବା ପାଇଁ।
କର୍ମର ସଫଳତା ପାଇଁ ଆପଣ ଗ୍ୟାଙ୍ଗସ୍ ଅଫ ପୁରୀରେ ଜଏନ୍ କଲେ?
ହେଇଥାଇପାରେ, ଲୋକମାନଙ୍କର ଭଲ ପାଇବା ମିଳିଥାଇପାରେ କି ଅନୁପମ ସାର୍ ମୋ ଭିତରେ କିଛି ଦେଖିଥାଇ ପାରନ୍ତି। ତ ଯାହା ବି ଯେଉଁ ପଟୁ ହଉ କାମ ମିଳୁଛି, ବଡ଼ କଥା।
ଅନୁପମ ସାର୍ ତାହେଲେ ଗୁଣିଆ ନାଇଁ କି, ଗୁଣ ଚିହ୍ନି ପାରୁଛନ୍ତି?
ହଁ, ହେଇଥାଇପାରେ, ସେଟା ବି ହେଇଥାଇପାରେ। ଆଣ୍ଡ ନୂଆ ନୂଆ ଟ୍ୟାଲେଣ୍ଟକୁ ସିଏ ଦେଖୁଛନ୍ତି, ନୂଆ ନୂଆ କଳାକାର, ବହୁତ ଜଣ କଳାକାର ଏଥିରେ ଅଛନ୍ତି, ଥିଏଟର ଆର୍ଟିଷ୍ଟ ବି ଅଛନ୍ତି। ବୋଧେ ସିଏ ଆମମାନଙ୍କ ପାଇଁ ଭଗବାନ ଗୋଟେ ଟାଇପ୍ର।
ପ୍ରକୃତରେ ଅନୁପମ ପଟ୍ଟନାୟକ ସେ କେମିତିକା ଜଣେ ମଣିଷ, ମାନେ ରାଗି ମଣିଷ ନା ଆପଣଙ୍କୁ ମାନେ କେମିତି ଆପଣଙ୍କ ବିହେଭିୟର କେମିତି କ'ଣ?
ସିଚୁଏସନ୍ ଉପରେ ଡିପେଣ୍ଡ କରେ। ସେ ବହୁତ କୁଲ୍ ଥାଆନ୍ତି ସେଟ୍ରେ ଏବଂ ଡିରେକ୍ସନ୍ ଦେଲାବେଳେ ବି। ବାକି ଯେତେବେଳେ ରାଗି ଯାଆନ୍ତି, ରାଗି ବି ଯାଆନ୍ତି, କିନ୍ତୁ ଆଉ ସାଙ୍ଗେ ସାଙ୍ଗେ ପୁଣି ହସି ବି ଦିଅନ୍ତି, ମନେଇ ବି ଦିଅନ୍ତି।
ଆମେ କ'ଣ ମହେନ୍ଦ୍ର ସିଂ ଧୋନିଙ୍କ ସହିତ ଅନୁପମକୁ କମ୍ପେୟାର ହଲିଉଡ଼ର
କରିପାରିବା? Captain cool, director cool.
Director cool ନାଇଁ କି? କ'ଣ ଖାସିୟତ ତାଙ୍କର ଦେଖିଛନ୍ତି?
କାମକୁ ନେଇ ସବୁବେଳେ ଫୋକସ୍ ଥାଆନ୍ତି ଆଣ୍ଡ ଯେତେବେଳେ ସେ ଚୁପଚାପ ଥାଆନ୍ତି, ଆମେ ହଁ ଚୁପଚାପ ଥାଉ, ଆମେ ଅଲଗା କଥା ଭାବୁ, କିନ୍ତୁ ତାଙ୍କ ମାଇଣ୍ଡରେ ସବୁବେଳେ ମାନେ ଡିଷ୍ଟର୍ବ ଥାଆନ୍ତି କିଛି ଟପିକ୍କୁ ନେଇକି। ଯେତେବେଳେ ସେ ଚୁପ୍ ଥାଆନ୍ତି, ଆମେ ଭାବୁ ଯେ ସେ ଗୋଟେ କ'ଣ ଅଲଗା କଥା ଭାବୁଛନ୍ତି, ନାହିଁ, କିନ୍ତୁ ସେ ସେ ସିନ୍କୁ ନେଇକି ହିଁ ଭାବନ୍ତି ଆଣ୍ଡ ବହୁତ ହି ବଢ଼ିଆ ଭାବରେ ସେ କାମ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରନ୍ତି। ଆଣ୍ଡ ପ୍ରତ୍ୟେକ ଥର ଆମେ ଯେତେବେଳେ ତାଙ୍କ ସହିତ ମିଟ୍ କରୁ, ସେ ଗୋଟେ ନୂଆ ନୂଆ ଟପିକ୍ ଆମ ସହିତ ଡିସ୍କସ୍ ବି କରନ୍ତି ଆଣ୍ଡ ଜଣାପଡ଼େ ଯେ ନାଇଁ ଭାଇ, ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବାର ଲୋକ।
ଆଚ୍ଛା, ଏପଟେ ଗ୍ୟାଙ୍ଗସ୍ ଅଫ ପୁରୀର ପାର୍ଟ 2, ସେପଟେ ଆସିବାକୁ ଯାଉଛି କର୍ମର ପାର୍ଟ 2। ଏ ପାର୍ଟ 2ରେ ଏଥର ମନ୍ମୟଙ୍କର ଦବଦବା ରହିବ ନା?
ଏ ଯାଏ ତ କିଛି ଭାବି ନାହାନ୍ତି ରାଇଟର, ଭାବିଲେ ତାପରେ ଜଣାପଡ଼ିବ ଯେ କର୍ମ ପାର୍ଟ 2ରେ ଅଛି କି ନାହିଁ। ବା ଏବେ ପାଇଁ ଗ୍ୟାଙ୍ଗସ୍ ଅଫ ପୁରୀ ସିଜନ୍ 2ରେ ଅଛି।
ତ ସେଇଟା ବି କ୍ରାଇମ୍ ସସ୍ପେନ୍ସ ଥିଲା ଆଉ ଏଇଟା ବି କ୍ରାଇମ୍ ସସ୍ପେନ୍ସ ଥିଲା। କ'ଣ ମାନେ ଭାବିଛନ୍ତି ଯେ ଏଥିରେ କେମିତି ନିଜର ଟ୍ୟାଲେଣ୍ଟ ଦେଖେଇବେ?
ସେଟା ବଡ଼ ପର୍ଦ୍ଦାରେ ଅଲଗା ଜିନିଷ ଥିଲା, ଏଥିରେ ୱେବ୍ ସିରିଜ୍ ଅଲଗା ଜିନିଷ ପୁରା ଅଛି। ଫାଇଟିଂ ସିକ୍ୱେନ୍ସ ଅଛି, ବହୁତ ଗୁଡ଼ା ଏଲିମେଣ୍ଟସ୍ ଗୁଡ଼ା ଏଥିରେ ଏଡ଼୍ ହେଇଛି, ଯେଉଁଟାକି ସିଜନ୍ 1ରେ ବହୁତ ମାନେ କମ୍ ଦେଖିବାକୁ ଲୋକ ପାଇଥିଲେ। ଏଥିରେ ବହୁତ ସାରା ଏଲିମେଣ୍ଟ ଦେଖିବାକୁ ପାଇବେ ଆଉ ବହୁତ ହି ଏଣ୍ଟରଟେନମେଣ୍ଟ ଭରି ହେଇକି ଅଛି।
ଆପଣଙ୍କୁ କୋଉ ରୂପରେ ଦେଖିବାକୁ ପାଇବେ?
ସିଧା ସାଧା ଲୋକ ଦେଖିବାକୁ ପାଇବେ, ତାପରେ କ'ଣ ଘଟଣା ଘଟୁଛି।
ଆମେ କ'ଣ ସେଇ ମାନ୍ୟବର ଗେଟଅପ୍ରେ ଆପଣଙ୍କୁ ଦେଖିବାକୁ ପାଇବୁ?
ନା ନା ନା, ଏଠି କ'ଣ ପାଇଁ ମାନ୍ୟବର ଗେଟଅପ୍ରେ? ଏଠି ସିଧା ସାଧା ପୁରୀର ଟୋକା ଦେଖିବାକୁ ପାଇବେ। ତାପରେ ଧୀରେ ଧୀରେ କ'ଣ ଘଟଣା ଘଟିବ ସେଇଟା ବି ଦେଖିବେ ଲୋକ। ଆଉ
ଏଇ ଯୋଉ ମାନେ ଆମେ ଦେଖୁଥିଲୁ ଭାଙ୍ଗ ଏସବୁ ଖାଆନ୍ତି, ମାନେ ପୁରୀ ଲୋକମାନେ ଟିକେ ଭାଙ୍ଗ ପ୍ରିୟ ଥାଆନ୍ତି, ଆପଣଙ୍କ ସେସବୁ ଦ୍ରବ୍ୟ ଗ୍ରହଣ କରିବେ?
କ୍ୟାରେକ୍ଟରର ନିଡ୍ ଯଦି ଥିବ କରିବା, କିନ୍ତୁ ରିଏଲ୍ ଭାଙ୍ଗ ନୁହଁ, କ'ଣ ଟିକେ ମିଶ୍ରଣ ରହିବ ଆଉ।
କେବେ କେବେ ଖାଇଛନ୍ତି ମନ୍ମୟ?
ନା, ଭାଙ୍ଗ ନୁହଁ।
କେବେ ଭାଙ୍ଗ ଖାଇନାହାନ୍ତି ପଣାରେ?
ମାନେ ନିଜ ଆଡ଼ୁ ଏ ପ୍ରୟାସ ନା ବାପା ମା ମନା କରିଛନ୍ତି?
ନା, ନିଜ ଆଡ଼ୁ ପ୍ରୟାସ। କେବେ ସେ ପଟକୁ ଯିବିନି ବୋଲି ଆଶା, ବାକି ଦେଖାଯାଉ। ଥମ୍ବନେଲ୍ରେ ପଡ଼ିବ ମନ ମନା କଲେ ପିଇବେନି।
ନା, ଏଇଟା ଆଉ କୋଉଠି ବି ନୁହଁ, ଏଇଟା ବିଶ୍ୱସ୍ତ।
ଆଚ୍ଛା।
ଆପଣ କିଛି ବି ସେୟାର କରିପାରିବେ।
କୋଉଟା?
ନିଜ ମନର କଥା ଗ୍ୟାଙ୍ଗସ୍ ଅଫ ପୁରୀକୁ ନେଇ।
ଗ୍ୟାଙ୍ଗସ୍ ଅଫ ପୁରୀକୁ ନେଇ ଗୋଟିଏ କଥା, ପ୍ରଥମ film Anupam Patnaik production house, Soumya Patnaik production ହାଉସ୍ର କାମ ଆଣ୍ଡ ଦ୍ୱିତୀୟ କାମ ମଧ୍ୟ ତାଙ୍କରି ପ୍ରଡକ୍ସନ୍ରୁ। ତ ଗୋଟେ କଳାକାର ପାଇଁ ୟାଠୁ ବଡ଼ କଥା କିଛି ନଥାଏ। ତ ଚାହିଁବି ଯେ ସବୁବେଳେ ତାଙ୍କ ସହିତ ତାଙ୍କ ଛତ୍ର ଛାୟା ଭିତରେ ରହିବା ପାଇଁ।
ପାର୍ଟ 1 ଯେତେବେଳେ ଦେଖିଥିଲେ, ସେତେବେଳେ ଆପଣଙ୍କୁ ଲାଗୁଥିଲା କି ମୋର ବି ଯଦି ଗୋଟେ କ୍ୟାରେକ୍ଟର ଥାନ୍ତା?
ସେତେବେଳେ ହୁଏତ ସେଥିରେ ମୋତେ ଲୋକ ଜାଣିନଥିଲେ, ମୋତେ କାହିଁକି ନେବେ, ମୁଁ ବି ତାଙ୍କ ଚିହ୍ନାରେ ନଥିଲି କି ଜାଣିନଥିଲି। ଏବେ ଧୀରେ ଧୀରେ
ରିଆକ୍ସନ୍ ଆପଣଙ୍କର କ'ଣ ଥିଲା?
ସେତେବେଳେ କୌଣସି ରିଆକ୍ସନ୍ ନଥିଲା, କାହିଁକିନା ମୁଁ ଜାଣିନଥିଲି କେଉଁ କ୍ୟାରେକ୍ଟର କ'ଣ କରିପାରିବି। ଯଦି ବଡ଼ ପର୍ଦ୍ଦାରେ କାମ କଲା ପରେ, ତାଙ୍କର ଡିରେକ୍ସନରେ କାମ କଲା ପରେ ହଁ ଲାଗେ ଯେ ନାଇଁ, ଆମେ ବି କିଛି କରିପାରିବୁ।
ଗ୍ୟାଙ୍ଗସ୍ ଅଫ ପୁରୀର ଫେଭରେଟ୍ କ୍ୟାରେକ୍ଟର କିଏ ଆପଣଙ୍କର?
ବାବୁନା, ବାବୁ ଜେନା।
ଗୋଟେ ତାଙ୍କର ଡାଇଲଗ୍ କିଛି ହେଇପାରିବ?
ଡାଇଲଗ୍ ହେବା ପାଇଁ ହେଲେ, ଆଉ ତୁ ମୋତେ ଶିଖେଇବୁ? ଆଁ, ଏ ବାବୁ ଜେନା ଥିବା ଯାଏ ନୁଳିଆ ସାହିରେ ମଦ ବସିବନି ହେଲା, ଯା।
ଭାଇ, ସାହିରେ ପୁରା ମଦ ବ୍ୟାନ୍ ହେଇଯିବ ତ?
ଗଞ୍ଜେଇ ବି ବ୍ୟାନ୍ ହବ।
ଆକ୍ଚୁଆଲି ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1 ପରେ ବହୁତ ଥର ଡିସ୍କସନ୍ ହେଇଛି ଅନୁପମ ସାଙ୍ଗରେ କି ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ କେମିତି ଇନକ୍ଲୁଡ଼ ହେଇପାରିବ। ତାପରେ ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ମଝିରେ ଆନାଉନ୍ସ ହେଲା, ସେତେବେଳକୁ ଅନୁପମ ପୁଣି କନଫ୍ୟୁଜ୍ ହେଇଗଲେ କି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଇଣ୍ଟ୍ରୋଡ୍ୟୁସ୍ କରିବେ ନା ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁରରେ ୟୁଜ୍ କରିବେ। ତ ଅଲ୍ଟିମେଟଲି ବହୁତ ଗୁଡ଼ିଏ ଡିସ୍କସନ୍, ଇନଫ୍ୟାକ୍ଟ ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ଆନାଉନ୍ସ ହେଲା, ସେତେବେଳେ ବି ମୁଁ ଜାଣିନଥିଲି କି ମୁଁ ଏଥିରେ କିଛି କ୍ୟାରେକ୍ଟର କରିବି ବୋଲି। ବଟ୍ ବହୁତ ରିସେଣ୍ଟଲି ଅନୁପମ କହିଲେ କି ନାଇଁ, ଗୋଟେ କ୍ୟାରେକ୍ଟର ଅଛି, ମୁଁ ଭାବିଥିଲି ତୁମକୁ ରଖିବି ଫର୍ ବ୍ରହ୍ମପୁର, କିନ୍ତୁ ଏଇ କ୍ୟାରେକ୍ଟର ପାଇଁ ତୁମେ ଠିକ୍ ହେବ ବୋଲି ମୁଁ ଭାବୁଛି, ତ ତୁମେ ପୁରୀରେ ହିଁ ପଳେଇ ଆସ।
ଆକ୍ଚୁଆଲି ଭାଇ, ଆପଣଙ୍କ ହୋମ୍ ଟାଉନ୍ କୋଉଟା?
ମୋର ହୋମ୍ ଟାଉନ୍ ହେଉଛି କଟକ।
କଟକ। ଏ ଯେଉଁ ଆପଣଙ୍କ ଟାଇଟେଲକୁ ନେଇକି ପ୍ରାୟ ଟିକେ ଚର୍ଚ୍ଚା ହୁଏ, ଯେଉଁ ମାଜିଠିଆ ଟାଇଟେଲଟି।
ମୁଁ ଆକ୍ଚୁଆଲି ଗୋଟେ ଗୁଜୁରାଟୀ ଘରେ ଜନ୍ମ, ଗୁଜୁରାଟୀ ପରିବାରରେ ଜନ୍ମ, କିନ୍ତୁ କଟକରେ ଜନ୍ମ, ବଡ଼ ହେଇଛି କଟକରେ, ଏବେ 3 ବର୍ଷ ହେଲାଣି ଭୁବନେଶ୍ୱରରେ ଅଛି, ତେଣୁ ଖାଣ୍ଟି ଓଡ଼ିଆ।
ଆପଣଙ୍କର ଏଇ ଟାଇଟେଲକୁ ନେଇକି କଲେଜ କିମ୍ବା ସ୍କୁଲରେ ଆପଣଙ୍କୁ କେହି କିଛି କୁହନ୍ତିନି ମାନେ?
ସ୍କୁଲ ବେଳେ ବହୁତ ହେଉଥିଲା, ଥଟ୍ଟା କରୁଥିଲେ ଲୋକ, ବିଭିନ୍ନ ପ୍ରକାର ଥଟ୍ଟା କରୁଥିଲେ। ବଟ୍ ତାପରେ ଯେତେବେଳେ ଲୋକମାନେ ଜାଣିବାକୁ ପାଇଲେ କି ମାନେ ଓଡ଼ିଆରେ ନିଜେ ଓଡ଼ିଆ ଘରର ପିଲା ହେଇକି ମୋତେ ପାରିବେନି, ସେତେବେଳେ ବନ୍ଦ ହେଇଗଲା।